ବ୍ରହ୍ମପୁର।
ବିଶାଳ ରକ୍ତଦାନ ଶିବିର ଆଜି ଅନୁଷ୍ଠିତ ହୋଇଛି।
ଆପଣ ତ ଜାଣିଛନ୍ତି, ସେପ୍ଟେମ୍ବର 17ରୁ ଆମର ଅକ୍ଟୋବର 2 ଯାଏଁ ସେବା ପକ୍ଷ ଚାଲିଛି। 17ରୁ ଆମେ ପ୍ରତିଦିନ କୌଣସି କୌଣସି କାର୍ଯ୍ୟକ୍ରମ କରୁଛୁ। 17ରେ ଆମେ ଷ୍ଟାର୍ଟ କରିଥିଲୁ, ଅନରେବଲ ଏମପି ଆସିଥିଲେ, ତିନିଟା ଜାଗାରେ ଟ୍ରି ପ୍ଲାଣ୍ଟେସନ କରିଥିଲୁ, ନୀଳକଣ୍ଠେଶ୍ୱର ମନ୍ଦିରଟା ସ୍ୱଚ୍ଛ ଭାରତ ପ୍ରୋଗ୍ରାମ କରିଥିଲୁ। 18 ତାରିଖ ଦିନ ଆମର ବିଜୁପୁରର ସୁନାରୀ ବନ୍ଧ ସଫା ହେଇଥିଲା। 19 ତାରିଖ ଦିନ ଆମର ଗେଟ୍ ବଜାରରେ ବନ୍ଧ ସଫା ହେଇଥିଲା। ଆଜି ଆମେ ଏଠି ମେଗା ବ୍ଲଡ ଡୋନେସନ କ୍ୟାମ୍ପ ଗୋଟେ ଅର୍ଗାନାଇଜ କରୁଛୁ ତାଙ୍କର ଜନ୍ମଦିନ ଉପଲକ୍ଷେ। ମେଗା ହେଲ୍ଥ କ୍ୟାମ୍ପ ଗୋଟେ ଅର୍ଗାନାଇଜ କରୁଛୁ। ଆସନ୍ତା 25 ତାରିଖ ଦିନ ଦୀନଦୟାଲଙ୍କର ଜନ୍ମଦିନକୁ ପାଳନ କରିବୁ। ସେଇଭଳି ପ୍ରତିଦିନ ଏ ସେବା କାର୍ଯ୍ୟକ୍ରମ କାଲି ଚାଲୁ ରହିବ 2 ତାରିଖ ଯାଏଁ।
କେତେ କେତେ ୟୁନିଟ୍?
କିନ୍ତୁ ଆମେ ଟାର୍ଗେଟ କରୁଛୁ 1075। ତାଙ୍କର ଜନ୍ମଦିନ 75th birthday, 1075 ଆମେ ଟାର୍ଗେଟ କରୁଛୁ।
ସେ ବିଷୟରେ କଣ?
ଦେଖନ୍ତୁ, ଭାରତର ପ୍ରଧାନ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆଜି 75 ତମ ଜନ୍ମତିଥି ଅନୁସାରେ ସେବା ସପ୍ତାହ ପାଳନ ହେଇଛି। ସେଥିରେ ବ୍ରହ୍ମପୁର ମହାନଗର ନିଗମର ବିଧାୟକ କେ ଅନିଲ କୁମାରଙ୍କ ନେତୃତ୍ୱରେ ଆଜି ବ୍ଲଡ ଡୋନେସନ କ୍ୟାମ୍ପ ଗୋଟେ କରାହେଇଛି, ମେଗା ବ୍ଲଡ ଡୋନେସନ କ୍ୟାମ୍ପ କରାହେଇଛି। ଏଥିରେ ବହୁତ ମାନବିକ ସହ ବହୁତ ଯୁବକ ପିଲାମାନେ ବହୁତ ପରିମାଣରେ ଆଜି ଆସି ରକ୍ତଦାନ ଦେଇଛନ୍ତି। ରକ୍ତଦାନ ହେଉଛି ମହତ୍ୱପୂର୍ଣ୍ଣ। ରକ୍ତଦାନ କରିବା ଜୀବନ ଦେବା, ଏଇଟା ହେଉଛି ଗୋଟେ ଉଦାହରଣ। ତେଣୁକରି ଗୁଡ଼ାଏ ପିଲା ଆଜି ରକ୍ତଦାନ ଦେଇଛନ୍ତି। ବ୍ରହ୍ମପୁର ସହର କୋଣ ଅନୁକୋଣରୁ ଯୁବ, ଛାତ୍ର ଛାତ୍ରୀ, ଗୁଡ଼ାଏ ଲୋକ ଆଜି ବ୍ଲଡ ଦାନ ଦେଇଛନ୍ତି। ସେଥିରେ ସମସ୍ତଙ୍କର ଖୁସି ଅଛି। ଆସନ୍ତାକାଲି ମଧ୍ୟ ଆମର ଏକ ମେଗା ହେଲ୍ଥ କ୍ୟାମ୍ପ ହେବ। ସେଥିରେ ପାଖାପାଖି 20ରୁ 25 ଡକ୍ଟର ଆସିବେ, ସ୍ପେଶାଲିଷ୍ଟ ଆସିବେ, ଫ୍ରି ଅଫ୍ କଷ୍ଟରେ ମେଡିସିନ ଦିଆହେବ, ଚେକଅପ୍ କରାହେବ ଆଉ ବିଭିନ୍ନ ପ୍ରକାର ରୋଗର ସମ୍ମୁଖୀନ ଚିକିତ୍ସା ପାଇଁ ବୋଲି ଡକ୍ଟରମାନେ ଆସିଛନ୍ତି। ତେଣୁ ବ୍ରହ୍ମପୁରବାସୀଙ୍କ ଅନୁରୋଧ, ବିଧାୟକ ଅନିଲ କୁମାରଙ୍କ ନେତୃତ୍ୱରେ 2 ଦିନର mega health camp, mega blood camp କରାଯାଉଛି। ସେଥିରେ ସମସ୍ତଙ୍କ ସହଯୋଗ ଅଛି। ଆଶା କରୁଛୁ ସମସ୍ତେ ସେଥିରେ ସହଯୋଗ କରିବେ। ଆଉ 4ଟା ପର୍ଯ୍ୟନ୍ତ ଆଜି ବ୍ଲଡ କ୍ୟାମ୍ପ ଚାଲିଛି ଆଉ ଆହୁରି ମଧ୍ୟ ଅଧିକ ଲୋକ ଆସି ବ୍ଲଡ କ୍ୟାମ୍ପ ଦେବେ। ଆସନ୍ତାକାଲି ସମସ୍ତଙ୍କୁ ଅନୁରୋଧ, ବ୍ରହ୍ମପୁରର ଜନସାଧାରଣଙ୍କୁ ଅନୁରୋଧ, ଗରିବ ଖଟିଖିଆ ଲୋକଙ୍କ ଅନୁରୋଧ, ସେମାନେ କାଲି ଆସିବେ। ବହୁତ ଗୁଡ଼ାଏ specialist doctor, professor, assistant professor doctor ଅଛନ୍ତି। ବିପି ଚେକଅପ୍ ହେବ, ଡାଇବେଟିସ୍ ଚେକଅପ୍ ହେବ, ଅର୍ଥୋପେଡିକ୍ ଆସିବେ, ଡେଣ୍ଟିଷ୍ଟ ଆସିବେ, I doctors ଆସିବେ, ଫିଜିଓଥେରାପି ଆସିବେ, ଗୁଡ଼ାଏ ଡକ୍ଟର୍ସ ଆସିବେ। ତେଣୁକରି ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆସି ଚେକଅପ୍ କରିବେ ଏବଂ ତାର ସୁବିଧା ପାଇବେ। ଏବଂ ଏ ସେବା ମନୋବୃତ୍ତି କାର୍ଯ୍ୟକ୍ରମ ଯେ ପ୍ରଧାନମନ୍ତ୍ରୀଙ୍କର ଆଦେଶ ଅନୁଯାୟୀ ତାଙ୍କର ପାଇଁ ଯୋଉ କରାଯାଉଛି, ବିଧାୟକଙ୍କ ନେତୃତ୍ୱରେ ବହୁତ ଭଲ କାର୍ଯ୍ୟକ୍ରମ ହେଉଛି, ମେଗା କାର୍ଯ୍ୟକ୍ରମ ହେଉଛି। ନିଶ୍ଚିତ ଭାବେ ଏଇଟା ଗୋଟେ ବଡ଼ କାର୍ଯ୍ୟକ୍ରମ। ଏଥିରେ ଆପଣ।